ଆହା, କେଡ଼େ ସୁନ୍ଦର ଦେଶ ମୋହର, କେଡ଼େ ସୁନ୍ଦର ଜନତା, ଯୁଆଡ଼େ ଯାଆନ୍ତି ସେ ବଢ଼ାନ୍ତି ଶୋଭା, ଦେଖ ଦୃଶ୍ୟ କେଡ଼େ ମନଲୋଭା। ହଇରେ ନାରାୟଣ, ଇଏ ଅଳିଆର ଦେବୀ କିଏ ଏଟା ଦେଖିଲେ ଜାଣିବେ।
ଲିମ୍ବୁଡ଼ା ଲିମ୍ବୁଡ଼ା।
ତା ସହ ଅଛି ପୁସ୍ତକ ପୁରାଣ 2.0।
କାଚା କାଚା।
ଚତୁର୍ଥ ଧନ ଦେବୀ ଆମର।
ଧନ୍ୟବାଦ ଦଉ ଦଉ ନାଁ ଭୁଲିଗଲେ।
ଇଏ କଣ?
ଏମଏଲଏ ଭର୍ସେସ୍ ଅଙ୍ଗନବାଡି ଦିଦି।
ଯେ ଆମେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ସିନେମା ହଲ୍ କେମିତି ବନେଇବା।
ସିଏମଙ୍କ ସିନେମା ପ୍ରେମ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଯାହା କୁହ ଭାଇ, ଠାକୁର ତ ଗାଧେଇକି ଅଣସରେ ରହିଲେ, ଏଇନେ 15 ଦିନ କାଳିଆକୁ ଆଉ ଦେଖି ହେବନି। ତେଣୁ ଚାଲନ୍ତୁ ଟିକେ ବ୍ୟାଗିୟର ପକେଇକି କାଳିଆର ସେଇ ସ୍ନାନ ବେଦୀର ମନୋରମ ଛବିକୁ ମନରେ ସାଇତି ଦେବା। ଆଲୋ, ଆମେ କାଳିଆକୁ ଦେଖିବାକୁ ଆଇଥିଲୁ, ଇଏ କ'ଣ ଦିଶିଲେଣି? ଦେଖ ଭାଇ, ସିଏ କାଳିଆ ହେଲେ ଇଏ ପା ମୋହନ। ତେଣୁ କାଳିଆ ଯୋଉଠି ମୋହନ ବି ସେଇଠି ଦିଶିବେ ନା। ତା ଛଡ଼ା ଭାଇ, ଏଇନେ ରାଇଜର ସ୍ଥିତି ଯାହା, କାଳିଆର ଆଶିଷ ଯଦି କାହାକୁ ଅଧିକ ଲୋଡ଼ା, ତାହା ଆମ ସିଏମ୍କୁ। ଇଲୋ ହେଇ, ମୋହନ ବାବୁ କ'ଣ ଆଶୀର୍ବାଦ ପାଇଗଲେ କି କ'ଣ? ଏତେ ଖୁସି ଦିଶିଲେଣି, ପୁରା ଦି ହାତ ଟେକିକି ଟା ଟା କରି ପକେଇଲେଣି। ନା ନାଇଁ ସାରେ, ସାରେ, ଇଆଡ଼େ ନୁହଁ ହୋ, ଟିକେ ସିଆଡ଼େ ମୁହଁ କରିକି ଜଗାକୁ ଦେଖିକି ଦି ହାତ ଟେକି ଦେଇକି ଡାକନ୍ତୁ। ପୂର୍ବ 2 ବର୍ଷ ଭଳିଆ ଯେମିତି ଏଥର ଆଉ ରଥଯାତ୍ରାରେ ଆପଣଙ୍କ ସରକାର ବଦନାମ ନ ହଉ। କି କଥା, ପହିଲି ବର୍ଷ ବଡ଼ ଦିଅଁ ଗଳି ପଇଲେ, ଗଲା ବର୍ଷ ମାଉସୀମା ମନ୍ଦିର ଆଗରେ ଦଳ ଚକଟା ଘଟଣା। ନାଲୋ ବୋଉ, ସେ କଥା ଆଉ ମନେ ପକାଉନି। ଦିଅଁ ଦର୍ଶନ ପରେ ସିଏମ୍ ସାର୍ ସିଧା ରଥ ଖଳାକୁ ଗଲେଣି। ଇଏ କ'ଣ ରଥ ଚକରେ ହାତ ଫାତ ମାରିକି ଦେଖିଲେଣି? କ'ଣ ଦେଖୁଛନ୍ତି କିରେ ନାରାୟଣ ଭାଇ? କାଠ, କାଠ, କାଠ ଲାଗୁଛି। ସାର୍ ବୋଧେ କୋଉ କାଠ ପଚାରିଲେ କି କ'ଣ, ମହାରଣା ସେବକ ଭାଇ ଉତ୍ତର ଦେଲେଣି। ଆଲୋ, ଏଗୁରା ବି ପଚାରି ବୁଝିଲେଣି। ସତରେ ଲୋକଟା କେତେ କୁଆଡ଼ୁ ବୁଝିବ କହିଲ? ତାପରେ ବି ତମେ ନିନ୍ଦୁକ ଦଳ କହିପାରୁଛ ଯେ ସେ କିଛି ବୁଝୁନାହାନ୍ତି ବୋଲି। ଇଲୋ, ଆଗ ସିଏମ୍ ଏମିତି କେବେ ଆସିକି ବୁଝୁଥିଲେ? ଇଲୋ ହେଇ, ରହିଲେ ରହିଲେ, ଇଏ ମୋହନ ବାବୁ ସମ୍ବିତ ଭାଇଙ୍କ ଆଡ଼କୁ ଏମିତି କ'ଣ ହାତ ଦେଖେଇକି ପଚାରିଲେଣି? ଲାଗୁଛି ଆରମ୍ଭ ହେଇଗଲା ବୋଧେ। ଆଉ କ'ଣ ପ୍ରଶ୍ନ କାଳ, ମାନେ ମୋହନ ସାର୍ ପଚାରିଲେ ବୋଧେ, ୟାଙ୍କୁ ଚିହ୍ନିଛ? ମହାରଣା ଭାଇ ବି ଦିପଦ ଆଗରେ, ସିଏ କହିଲେଣି ଇଏ ସାଂସଦ, ଆମକୁ ପୁରସ୍କାର ଦେଇଛନ୍ତି। ହଉ ସାରେ, ଦିଅଁ ଦର୍ଶନ ତ କଲେ, କ'ଣ ମାଗିଲେ ଟିକେ କହୁନାହାନ୍ତି? ଇଲୋ, ଇଏ କ'ଣ ଆମକୁ ଦେଖିକି ସେଠି ଅଟକି ଗଲେ? ଲାଗୁଛି ବାଇଟି ଦେବା ପୂର୍ବ ପ୍ରସ୍ତୁତି ଚାଲିଛି ବୋଧେ। ଆଉ ମାନେ ଆଲୋଚନା କରିକି ଆମ ପାଖକୁ ଆସିବେ। ଛାଡ଼ରେ ନାରାୟଣ, ଏତେ ଫିଲ୍ଟର କଥା ଆମର ଶୁଣିବାର ନାହିଁ, ଆମେ ଚାଲ ପଳେଇବା ଏଠୁ। ଆଉ କୁଆଡ଼େ ଭାଇ, ଏବେ ବଡ଼ ଘୋଷଣା ଗୋଟେ କରିଦେଲେ ମୁଖ୍ୟମନ୍ତ୍ରୀ। ହଁ, ହ୍ୟାଲୋ ହେ, କି ଘୋଷଣା କଲେ କି ସାରେ? ସାମ୍ବାଦିକଙ୍କ ପାଇଁ ପେନସନ୍ ଘୋଷଣା କରିଦେଲେ କି? ନା ମୋ ଭାଇ, ସାମ୍ବାଦିକ ନୁହଁ, ସେ ସିନେ ଜଗତ ପାଇଁ ଚିନ୍ତା କରିଛନ୍ତି।
ଯେ ଆମେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ସିନେମା ହଲ୍ କେମିତି ବନେଇବା।
ଆଇଁ ଆଲୋ, ଇଏ କୋଉ ଖୁସିରେ?
ଏବଂ ସେ ସିନେମା ହଲରେ ଓଡ଼ିଆ ଚଳଚ୍ଚିତ୍ର ହିଁ ଚାଲିବ।
ହଁ, ଆଲୋ ଦେଖିବ କିଏ? କାହିଁକି ନା ଦେଖିବା ପାଇଁ ଫେରେ ପକେଟରେ ପଇସା ଥିବା ଦରକାର ନା। ଦେଖୁଛ, ଆମର ଏଠି ଅଧେ ସମୟ ତ ସିନେମା ହଲ୍ ଖାଲି ପଡ଼େ। ଏମିତି ସିନେମା ଆଉ ଆଗ ଭଳିଆ ଚାଲୁନି ବୋଲି ଅଧେ ଜାଗାରେ ସିନେମା ହଲ୍କୁ ବାହାଘର ମଣ୍ଡପ ନହେଲେ ସପିଂ ମଲ୍ ବି କରିଦେଲେଣି। ଆପଣ କହୁଛନ୍ତି ପ୍ରତି ବ୍ଲକରେ ସିନେମା ହଲ୍ ଗୋଟେ ଗୋଟେ ଖୋଲିବ?
ଯେ ଆମେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ସିନେମା ହଲ୍ କେମିତି ବନେଇବା।
ଭାଇ, ଗୋଟେ ନୁହଁ ହୋ, ଦରକାର ହେଲେ ଦିଟା ଖୋଲିବ। ଶୁଣ,
ପ୍ରତି ବ୍ଲକରେ ଦୁଇଟି ମଧ୍ୟ କରାଯାଇପାରିବ।
କ'ଣ? ନା ନାଇଁ ନାଇଁ, ଆଉ ତା ଭଡ଼ା କିଏ ଦବ? ଆପଣ କି କଥା, ସିଏ କ'ଣ ଦେଇପାରିବେନି କି? ହେଇ ଶୁଣୁନାହାନ୍ତି କ'ଣ କହିଲେଣି ସାର୍ ଆମର?
ବାସ୍ତବିକ ଆମ ପାଖରେ ପଇସାର ଅଭାବ ନାହିଁ। ମୁଁ ତ ଅନେକ ସମୟରେ ଭାବେ, କାହିଁକି କହୁନାହାନ୍ତି ମୋତେ ଏଇଟା ହେବା କଥା, ସେଇଟା ହେବା କଥା, ଆପଣ ଆସିଲେ କାହିଁକି କରୁନାହାନ୍ତି?
ହଁ ସତେ, ଏଠି ସାରେ, ଏଠି ସ୍ୱାସ୍ଥ୍ୟ ମିତ୍ର ଭାଇ ଭଉଣୀମାନେ ଚାକିରି ହରଉଛନ୍ତି, ଥାଳିଆ ବାଡ଼େଇ ବାଡ଼େଇ ଆପଣଙ୍କୁ ଗୁହାରି ଜଣାଉଛନ୍ତି, ଆପଣ ଶୁଣୁନାହାନ୍ତି। ଆଉ ଏଠି ଆସି କହିଲେଣି ମୋତେ କାହିଁ କହୁନ ଏଇଟା ଦରକାର ସେଇଟା ଦରକାର।
ଓଡ଼ିଆ ଅସ୍ମିତା କଥା କହିଛୁ, ଆଉ ଓଡ଼ିଆ ସିନେମାଟା ପୁରା ଓଡ଼ିଆ ଅସ୍ମିତାକୁ ନେଇକରି ଅଛି।
ଏଇଠି ସାରେ, ଇଏ ବି ଭଲ କଥା ଯେ, କିନ୍ତୁ ୟାକୁ ଶୁଣିଲା ପରେ ଲୋକେ କହିଲେଣି ସିନେମା ହଲ୍ ନୁହଁ, ଶୀତଳ ଭଣ୍ଡାର ଗୋଟେ ଗୋଟେ ଖୋଲନ୍ତୁ ପ୍ରତି ବ୍ଲକରେ। ଆଉ ଯଦି ପାରୁଛନ୍ତି ଡାକ୍ତରଖାନା ଗୁଡ଼ାକରେ ଡାକ୍ତରୀ ସେବା ଭଲିକି ରଖନ୍ତୁ, ଜନତା ଉପକୃତ ହେବେ। ଆଉ ରୁହ ମ, ଆହୁରି ଶୁଣ ସାର୍ କ'ଣ କହିଲେଣି।
ଓଡ଼ିଆ ସିନେମା ଯଦି ଆମର ଏ ସହର ଛାଡ଼ି ଦିଅନ୍ତୁ, ଯଦି ଗାଁରେ ଚାଲିଲା ତାହେଲେ ସୁପର ଡୁପର ହିଟ୍ ହେଇଯିବ।
ଇଏ ହେଉଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଦିନର ଦୃଶ୍ୟ। ସତରେ ନାରାୟଣ, ଆମେ ଶୁଣିଥିଲୁ ସାର୍ ଟିକେ ଖାଇବା ପ୍ରିୟ, ହେଲେ ଫିଲ୍ମ ପ୍ରିୟ ବୋଲି ଆଜି ଜାଣିଲୁ। ଆଉ ଖାଲି ସେତିକି ନୁହଁ ହୋ, ଆଉ ଗୋଟେ କଥା ଜାଣିନଥିବେ, ଜାଣ ଆଜି। ସାରେ କୁହନ୍ତୁ।
ଇଏ ରାଜମହଲ ଛକରେ ମୋର ସରକାରୀ କ୍ୱାର୍ଟରରେ ମୁଁ ଡେପୁଟି ଚିଫ୍ ଥିଲି। କାହିଁକି ପସନ୍ଦ କଲେ କେଜାଣି, ମୋ ଘରେ ସୁଟିଂ ହେଲା।
ନାଇଁ ମ।
ପ୍ରାୟ ମାସେ ପର୍ଯ୍ୟନ୍ତ ସୁଟିଂ ଚାଲିଥିଲା ସେ ସିରିଏଲରେ।
ହଁ, ସେଇଠି ସାର୍ ତାହେଲେ ସେତେବେଳେ ଗୋଟେ ରୋଲ୍ କରିଦେଲେନି କହି କାହିଁକି କାହାକୁ, ଆଜି ଆପଣ ବିଜୟ ଥାଲାପତିଙ୍କ ଭଳିଆ ହେଇପାରିଥାନ୍ତେ। ଆ ନା ମ, କ'ଣ ହେଇଥାନ୍ତେ ସେ କଥା ଛାଡ଼, କ'ଣ ଆଜି ହେଇଛି ଶୁଣ।
ଗେଟ୍ରୁ ଆସୁ ଆସୁ ଦେଖିଲା ଭିତରେ ଆମର ହରିବାବୁ ପୁରା ଷ୍ଟେଟମେଣ୍ଟ ଦେଉଛନ୍ତି ପୁରା ଟିଭିରେ। ସେପଟେ ରେକର୍ଡ଼ିଂ ଚାଲିଛି ମିଡ଼ିଆ ମାନଙ୍କର ଦ୍ୱାରା। ସେ ତାକୁ ଛାଡ଼ିକରି ହି ହି ହସି ସେ ମୋ ପାଖକୁ ସେ ଡିଷ୍ଟର୍ବ ହେଲା କି କ'ଣ ହେଲା, ମୁଁ ଆଉ ଜାଣିପାରିଲି ନାହିଁ।
ହଁ ସାର୍, ଡିଷ୍ଟର୍ବ କରିଦେଲେ ଆପଣ। ଆଉ ନା ମ, ସେମିତି କୁହନି, ଏଇଟା ତାଙ୍କ ଭଲ ପାଇବା। ହେଇ ଶୁଣୁନାହାନ୍ତି କ'ଣ କହିଲେଣି।
ଖୋଜୁଛି, କାହିଁ ସେ ତ ଆସିନାହାନ୍ତି, ତାଙ୍କୁ ଦେଖିପାଉନି।
ସତରେ ଭାଇ, ଆମେ ଶୁଣିଛୁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜନ୍ତି, ହେଲେ ଏଠି ମୁଖ୍ୟମନ୍ତ୍ରୀ ଆର୍ଟିଷ୍ଟକୁ ଖୋଜୁଛନ୍ତି। ପ୍ରକୃତରେ ଏଇ ଯେ ଲୋକଙ୍କର ସିଏମ୍।
ଖୋଜୁଛି, କାହିଁ ସେ ତ ଆସିନାହାନ୍ତି, ତାଙ୍କୁ ଦେଖିପାଉନି।
ଛାଡ଼ରେ ନାରାୟଣ, ସେଠି ଜଣେ ଆର୍ଟିଷ୍ଟ ନ ଆଇଲେ ତାଙ୍କୁ ଖୋଜୁଛନ୍ତି କାହିଁକି ଆଇଲେନି, ହେଲେ ଏଠି ଆମ ସୁର ଭାଇ ଯାହାକୁ ଧନ୍ୟବାଦ ଦେବାକୁ ବାହାରିଛନ୍ତି ତାଙ୍କ ନାଁ ଭୁଲିଗଲେଣି।
ଚତୁର୍ଥ ଧନ୍ୟବାଦ ଦେବୀ ଆମର ଇଏ କ'ଣ
ତେରିକା, ଆଲୋ କିଏ ସେ ଅତି ଭାଗ୍ୟବାନ ଯାହା ଭାଗ୍ୟରେ ଶୁଖିଲା ଧନ୍ୟବାଦଟେ ବି ପଡ଼ିଲାନି?
ଇଏ
ଆ ସୁର ଭାଇ ତ ନାଁ ଭୁଲିଗଲେ, ଆଉ ଧନ୍ୟବାଦ କେମିତି ଦେବେ?
ଇଏ
ନାଇଁ ନାଇଁ, ନେଟୱାର୍କ ଧରୁଛି ଧରୁଛି, ସ୍ଲୋଲି ଧରୁଛି।
ସୁଲୋଚନା ଦାସଜୀ।
ମଲା ଯା, ଆଲୋ ସୁର ଭାଇ ଆମ ଭୁବନେଶ୍ୱର ମେୟର ସୁଲୋଚନା ଆପାଙ୍କ ନାଁ ଭୁଲିଗଲେ, ଫେଣେ ତାଙ୍କୁ ଧନ୍ୟବାଦ ଦେଲା ବେଳକୁ।
ଚତୁର୍ଥ ଧନ୍ୟବାଦ ଦେବୀ ଆମର ଇଏ କ'ଣ ବିଏମସି ମେୟର ସୁଲୋଚନା ଦାସଜୀ।
ଭଲ, ଆଉ ତାଙ୍କୁ ଗାଳି ଦେଲା ବେଳକୁ ଭୁଲି ଯାଇଥାନ୍ତେ ଯଦି ଗୋଟେ କଥା ହେଇଥାନ୍ତା, ଆମେ ଜାଣିଥାନ୍ତୁ ମଣିଷ ରାଗିଲେ ଭୁଲିଯାଏ ବୋଲି, ହେଲେ ଭଲରେ ଭଲରେ ଭୁଲିଗଲ। ସତରେ ସୁଲୋଚନା ମ୍ୟାଡ଼ାମଙ୍କର ବେଳା ବି ଖରାପ, ଆଉ ଧନ୍ୟବାଦଟା ବି ଢଙ୍ଗରେ ପାଇଲେନି ସୁର ଭାଇଙ୍କଠୁ। ଆଲୋ ସୁର ଭାଇ, ସିଏ ପା ଅତୀତରେ ଆପଣଙ୍କ ଦଳରେ ଥିଲେ, ତାଙ୍କୁ କେମିତି ଆପଣ ଭୁଲି ଯାଉଛନ୍ତି ମ? ହେଲେ ଇଏ କୋଉ ଖୁସିରେ ତାଙ୍କୁ ଧନ୍ୟବାଦ ଦଉଥିଲେ କିରେ ନାରାୟଣ ଭାଇ? ଖୁସି ପରେ ଜାଣିବ, ଆଗ ଶୁଣ ଶୁଣ ଭାଇ, ଏଠି କାହାକୁ କାହାକୁ ସବୁ ଧନ୍ୟବାଦ ଦେଲେଣି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋହନ ସରକାରକୁ।
କ'ଣ?
ଦ୍ୱିତୀୟ ଧନ୍ୟବାଦ ଦେବି ଲ ମିନିଷ୍ଟରଙ୍କୁ।
ନାଇଁ ମ, ଆଲୋ ଇଏ ବିରୋଧୀ ଦଳରେ ଅଛନ୍ତି ତ ନା ପାର୍ଟି ବଦଳେଇ ଦେଲେ ମ? ଆ ନା ମ ଭାଇ, ତା ପଛକୁ ଶୁଣ, କଲଚର ମନ୍ତ୍ରୀ।
ତୃତୀୟ ଧନ୍ୟବାଦ ଦେବି କଲଚର ମନ୍ତ୍ରୀ କି। ଚତୁର୍ଥ ଧନ୍ୟବାଦ ଦେବି ଆମର
ବାସ୍, ତା ପଛକୁ ତ ଭୁଲିଗଲେ।
ଇଏ
ବନ୍ଧୁ, କଥା କ'ଣ କି, ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମଟା ଯୋଉ ସୁରୁଖୁରୁରେ ହେଲା, ତାରି ପାଇଁ ଭାଇ ଆଜି ଗୋଟେ ପ୍ରେସ୍ ମିଟ୍ ଡାକିକି ସମସ୍ତଙ୍କୁ ଶୁଖିଲା ଧନ୍ୟବାଦ ଦଉଛନ୍ତି। ହେଲେ ଲିଷ୍ଟ କ'ଣ ସରିଲାଣି କି? ଶୁଣୁନାହାନ୍ତି।
କମିଶନରକୁ, କମିଶନର ପୁଲିସ, ଡିସିପି।
ଆମ ଧନ୍ୟବାଦ ଦେବାକୁ କ'ଣ ପଇସା ପଡୁଛି କି?
ସେ ଟୋକା ଗୁଡ଼ା ବେଶୀ ବାହାର ଦେଖାଉଛନ୍ତି ଆରେ।
ତେରିକା, ଧନ୍ୟବାଦଟା ବି ଶାନ୍ତିରେ ଦେଇ ହଉନି, କିଏ ଗୋଟେ ଚିଡ଼େଇ ଦେଲାଣି ସୁର ଭାଇଙ୍କୁ। ଭାଇ, ନା ନାଇଁ ସୁର ଭାଇ, ଆପଣ ଆମର କହିଲେ।
ଧନ୍ୟବାଦ ଦେବି ଟେମ୍ପୁଲ ଟ୍ରଷ୍ଟ, ଧନ୍ୟବାଦ ଦେବି ଆମର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ।
ଆଲୋ କେତେ କାହା ନାଁ ନେବେ କିରେ? ନା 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 ନା, ରୁହ ରୁହ ରୁହ, ସିଆଡ଼ୁ ସେ ବୁଢ଼ା ମଉସା ଆସିକି ବୋଧେ ଅଟକେଇଲେ କି କ'ଣ ଲାଗୁଛି, ସେତିକି ଥାଉ ବୋଧେ କହୁଛନ୍ତି। ଆଉ ଏଗୁରା କିଏ ଶୁଣିବ କହୁନ? ନା ଲୋ, ସେ ଆଉ ଦିଟା ନାଁ ଯୋଡ଼ିବାକୁ କହିଲେ ବୋଧେ ସୁର ଭାଇ ଛାଡ଼ି ଦେଇଥିଲେ କି କ'ଣ।
ଖାଲି ବାବୁ ସିଂ, ଇଏ ନା କ'ଣ, ସମୀର ମହାନ୍ତି, ଶିବାନନ୍ଦ ରାୟ, ରଶ୍ମି ମହାପାତ୍ର।
ସତରେ ଏସବୁ ଗୋଟିଏ ଲାଉର ମଞ୍ଜି। ଛାଡ଼ରେ ନାରାୟଣ, ତୋ ନାଁ ତ ସୁର ଭାଇ କହିବେନି, ଆଉ କାହିଁକି ଏଠି ରହିବା, ଚାଲ ପଳେଇବା ଚାଲ।
ଖାତା କେତେ ଧରିଛ ତମେ?
ଇଲୋ ହେଇ, ଫେଣ କ'ଣ ସୁର ଭାଇ ଚିଡ଼ିଲେଣି? ଆଲୋ କାହିଁକି ଚିଡ଼ଉଛ ଲୋକଟାକୁ?
ଖାତା କେତେ ଧରିଛ ତମେ ରଖ, ଆକୁ ଟେକି ଆଣିବ ଟିକେ।
ଛାଡ଼ ଭାଇ, ଆଗକୁ ଯିବା। ଯିବା ବୋଇଲେ ଏବେ ପୁସ୍ତିକା ପୁରାଣ 2.0। କଥା କ'ଣ କି ଆଜ୍ଞା, ଅଧା ପାଠ ରହିଯାଇଥିଲା, ଆଉ ଆପଣମାନେ ତ ଜାଣନ୍ତି ଅଧା ପାଠ ରହିଲେ ଘରେ ଗାଳି ଖାଇବାକୁ ପଡ଼ିବ, ବୋଉ ବାଡ଼େଇବ, ତେଣୁ ବାକି ଅଧା ଏଇଠି ପଢ଼ିଦେବା। ଆଉ ସିଧା ସାହିତ୍ୟ ସିନ୍ଧୁ ଫିଟା ହେଲାଣି। ଏବେ ସେଇ ସାହିତ୍ୟର ସିନ୍ଧୁରେ ଚାଲନ୍ତୁ ବୁଡ଼ଟେ ପକେଇ ଆସିବା। ଇଲୋ ରୁହଲୋ, ବୁଡ଼ ପକେଇଲେ ତମେ ବାଟବଣା ହେଇଯିବ। କାହିଁକି? ଆଲୋ ଇଏ କ'ଣ ଉପର ମଲାଟ ସାହିତ୍ୟ, ବିଷୟ ଭୂଗୋଳ। ହଇରେ ନାରଣ, ଇଏ ସାହିତ୍ୟ ସହିତ ଭୂଗୋଳଟା ମର୍ଚ ହେଇଗଲା କି?
ମାନେ ଆଧାର ସହିତ ପ୍ୟାନ୍ ଲିଙ୍କ ହେଲା ଭଳିଆ। ହଁ ରେ ଭାଇ, ଲାଗୁଛି ସେଇଭଳିଆ ହେଇଛି। ଆଉ ଦେଖୁନ, ଅବଶ୍ୟ ଆପଣ ନିରାଶ ହୁଅନ୍ତୁନି, ପିଲାଙ୍କୁ କୁହନ୍ତୁ ଧୈର୍ଯ୍ୟ ଧରିକି ପଢ଼ନ୍ତୁ, କିଛି ପୃଷ୍ଠା ପରେ ସାହିତ୍ୟ ଆସିବ। ହେଇତ ଆଉ ଆଇଲା ଆଉ ଭୀମଙ୍କ ସିଂହନାଦ ରଡ଼ି କବି ପରିଚୟ। ବନ୍ଧୁ, ଇଏ ପୁଣି ଦଶମ ଶ୍ରେଣୀ ପୁସ୍ତକ। ଇଏ ପ୍ରଭୁ ଜଗନ୍ନାଥେ, ତୁଇ ଆମ ପିଲାଙ୍କୁ ସା। ଆଉ ଇଏ ୟାକୁ ପଢ଼ିକି ଏଥର ମେଟ୍ରିକ ପରୀକ୍ଷା ଦେବେ ତ? ଭାଇ, ସେ କଥା ଆମକୁ ଜଣା ନାହିଁ, କିନ୍ତୁ ବହିରେ ଆଉ କ'ଣ କ'ଣ ସବୁ ବାହାରିଲାଣି ଟିକେ ଦେଖ। ହଇରେ ନାରାୟଣ, ଆଲୋ ଏଇଟା ଛୁଆଙ୍କ ପାଠ ବହି ନା ମହିଳା ପତ୍ରିକାର ଆମ ହାଣ୍ଡିଶାଳ ପେଜ ବା? ନାଇଁ ଭାଇ, ୟାକୁ ପଢ଼ିକି ଛୁଆ କ'ଣ କରିବେ? ମଲା କରିବେ ମାନେ କଲେଣି, ଦେଖ ପ୍ରାକ୍ଟିକାଲ ଆରମ୍ଭ ହେଇଗଲାଣି ବା। ଲେମ୍ବୁ ସରବତ ଶିକ୍ଷା ପାଇଲା ପରେ ଛୁଆ ଆମର ପ୍ରାକ୍ଟିକାଲ କରିବା ଆରମ୍ଭ କରିଦେଲେଣି। କାମରେ ଆସିଲା ଆଉ। ହେଇଟି ଝୁଅ, ତୁ ଆମର ସରବତଟା କରିକି ନେଇକି ଆଗ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଇଦେଇ ଆଇଲୁ, ତାଙ୍କୁ ଏଇନେ ନିହାତି ଦରକାର ସରବତ। ଭାଇ, ସିଏ ତ ହେଲେ ସରବତ କଲା, ବହିରେ ନିମ୍ବୁଡ଼ା ନିମ୍ବୁଡ଼ା କବିତା ଦେଖିକି ଛୁଆ ଆମର ସୁର ଲଗେଇକି ଘୋଷିଲେଣି।
ଆରେ କାଚା କାଚା ଛୋଟା ଛୋଟା।
ନାଇଁ ରେ ପୁଅ, ଥାଉ ଥାଉ ଥାଉ, ତତେ ସଞ୍ଜୟ ଲୀଳା ବଂଶାଳୀ ନହେଲେ ଖୋଜିବେ ଏଇନେ।
ଲାୟା ଦୋ ଲାୟା ଦୋ।
ଗୀତଟାକୁ ତୁ କ'ଣ କଲୁ କହିଲୁ? ମଲା, ତାର କି ଦୋଷ, ସିଏ ତାର ପଢୁଛି, ତମେ ତାକୁ ପାଠ ସେଇଭଳିଆ ଦେଇଛ।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା।
ବନ୍ଧୁ, ଆଉ ଦେଖିବେ କି? ଆ ନା ମ, ଆମେ ନୁହଁ, ଏଥର ଡାଇରେକ୍ଟ ଛୁଆ ଦେଖେଇବା ଆରମ୍ଭ କଲେଣି, ଦେଖନ୍ତୁ।
ଇଂଲିଶ ବହିରେ ଓଡ଼ିଆ ଲେଖା ହେଇଛି।
ସତରେ ନାରାୟଣ, ଲାଗିଲାଣି ଏଥର ଛୁଆ ବି ଫ୍ୟୁଜ୍ କରିଦେବେ ଡାଇରେକ୍ଟ ସରକାର।
ସରୁ ଅଳତାରେ ଲୋ ସରୁ ଅଳତା।
ଆଚ୍ଛା, ନବରସ ବହିଟା ଦେଖିବେ କି? ନବରସରେ ମେହେନ୍ଦି ଆଉ। ନାଇଁ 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 ନାଇଁ, ତୁ ଯାହା କହରେ ନାରାୟଣ, ୟାକୁ ପଢ଼ିଲା ପରେ ଝିଅ ଛୁଆ ଗୁଡ଼ାକ ଘର କରଣା କାମ ଶିଖିକି ବାହାରି ପଡ଼ିବେ ଆଉ। କି କଥା କିଲୋ, ଇଏ ଯେଉଁ ଆଜିକାଲିକା ଛୁଆ କିଛି ଶିଖୁନାହାନ୍ତି, ସେଇ ଯୋଗୁଁ ବୋଧେ ସରକାର ଏମିତି ବହି ଛାପିଛନ୍ତି ଆଉ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ।
ସତରେ ସରକାରଙ୍କର ଏଇ ଯୋଉ ଦୂରଦୃଷ୍ଟିକୁ ଦୂରରୁ ଜୁହାର।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆରେ କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାୟା ଦୋ।
ଏବେ ଦେଖିବା ପଲିଟିକାଲ ଡ୍ରାମା। କ'ଣ କହିଲୁ, ଆର୍ଟିଷ୍ଟ କିଏ? ନା ମ, ଆମ ରାଜ୍ୟ ରାଜନୀତିରେ କ'ଣ କମ୍ କଳାକାର ଅଛନ୍ତି ଯେ ଆମେ ପଦାରୁ ଆର୍ଟିଷ୍ଟ ଆଣିବୁ? କ'ଣ କହୁଛି ରେ ନାରାୟଣ? ତାହେଲେ ଫେଣେ ଶଙ୍ଖ ଭବନ ଆଡ଼େ ଯିବା, କାହିଁକି ନା ଏଇନେ ତ ମେନ୍ ଡ୍ରାମା ସେଇଠି ଚାଲିଛି ନା। ନା ମୋ ଭାଇ, ଖାଲି କ'ଣ ଡ୍ରାମା ସେଇଠି ଚାଲିବ କି? ଆଜି ଆମ ସହ କବିସୂର୍ଯ୍ୟ ନଗର ଚାଲନ୍ତୁ, ସେଇଠି ବି ବଢ଼ିଆ ଡ୍ରାମା ଗୋଟେ ପଡ଼ିଛି ହୋ। ଆଲୋ, ସେଠି ଫେଣେ ବିଜେଡ଼ି କ'ଣ କଲା? ନା ମୋ ଭାଇ, ଖାଲି କ'ଣ ବିଜେଡ଼ି ଡ୍ରାମା କରିପାରିବ ନା କ'ଣ? ଆମେ କରିପାରିବୁନି? ଇଲୋ ହେଇ, ଏଠି ତ କ'ଣ ଆମ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ସାର୍ ଦିଶିଲେଣି। ତାମାନେ ଡ୍ରାମାର ନାୟକ ସିଏ। ଆଉ ନାୟକ କି ଖଳନାୟକ ସେଇଟା ଭିତରେ ଦେଖିବେ ବନ୍ଧୁଗଣ। ଦେଖନ୍ତୁ, ଖାଲି ସିଏ ଏକା ନୁହନ୍ତି, ଏଠି ତାଙ୍କ ସହ ଜଣେ ଅଙ୍ଗନବାଡ଼ି ଦିଦି ବି ଅଛନ୍ତି ମଞ୍ଚରେ।
ଆପଣ ଟିକେ ରୁହନ୍ତୁ, ସରି, ଆପଣ ଟିକେ ରୁହନ୍ତୁ, ଆମେ କହୁଛୁ।
ତାକୁ କୁହନ୍ତୁ, ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍।
ଆଲୋ ହେଇ, ଲାଗୁଛି ଡେରି ହେଇଗଲା ଆଉ ଆମେ ଆସୁ ଆସୁ ଡ୍ରାମାଟା ବୋଧେ ଅଧା ଅଧି ହେଇଗଲାଣି। ହଇରେ ନାରାୟଣ, ବିଧାୟକ ସାର୍ ଆଉ ଅଙ୍ଗନବାଡ଼ି ଦିଦିଙ୍କ ଭିତରେ ଏମିତି କି ଚର୍ଚ୍ଚା ଚାଲିଛି କି?
କଥା କି ଆଜ୍ଞା?
ସେ କ'ଣ ହାତ ଯୋଡ଼ିକି କହିଲେଣି, ବିଧାୟକ ପ୍ରତାପ ଭାଇ ବି କହିଲେଣି ମୁଁ ଜମାରୁ ନେଗେଟିଭ କଥାବାର୍ତ୍ତା କରିନି। ଆଲୋ ଇଏ ନାଇଁ ନାଇଁ ହଁ ହଁ ମୁଣ୍ଡ ହଲାରୁ ତ କିଛି କାହିଁ ବୁଝା ହଉନାହିଁ, ମ୍ୟାଟରଟା କ'ଣ? ଭାଇ, କଥା କ'ଣ କି, ମେନ୍ ସିନ୍ଟା କାଳେ ସରିଯାଇଛି, ଇଏ ଜଷ୍ଟ ତା ପରର ରିଆକ୍ସନ୍। ମାନେ ବନ୍ଧୁ, କଥା ହେଉଛି ଏଠି କାଳେ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ପୁରୁଷୋତ୍ତମପୁରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଥିଲା। ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ବଣ୍ଟନ ହେଲା, କିନ୍ତୁ ଇଏ ଅଙ୍ଗନବାଡ଼ି ଦିଦି କାଳେ 4G mobile ବଦଳରେ 5G mobile ପାଇଁ ବିଧାୟକଙ୍କୁ ଗୁହାରି କରିବାରୁ ବିଧାୟକ ଭାଇ କହିଲେ ଯେ ଭୋଟ ବେଳେ ତମେ ଯାହା ପାଇଁ ଆଣ୍ଠେଇଥିଲ, ଯାହାକୁ ଭୋଟ ଦେଇଥିଲ ତାକୁ କୁହ। ଆଲୋ, ଆମକୁ କେମିତି ଅନଉଛ? ଆମେ କହୁଛୁ କି? ଏଇ ଭାଇ, ଦିଦି ନିଜେ କହିଲେଣି, ଶୁଣୁନାହାନ୍ତି?
ଆପଣ ଟିକେ ରୁହନ୍ତୁ, ସରି, ଆପଣ ଟିକେ ରୁହନ୍ତୁ, ଆମେ କହୁଛୁ।
ତାକୁ କୁହନ୍ତୁ, ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍।
ଆଲୋ, ଏଡ଼େ ବଡ଼ କଥା କେମିତି କହିଲେ ବା ବିଧାୟକ? ପୁଣି ଲୋକଙ୍କ ସରକାରରେ ଲୋକଙ୍କୁ ଏମିତି କହିପାରିଲେ? କି କଥା, କାହିଁକି ନ କହିପାରିବେ? ସେ ବା ଏବେ ବିଧାୟକ। ତା ଛଡ଼ା ଭାଇ, ତମେ କଥାଟାକୁ ବୁଝୁନ। ଏମିତି କହିଲେ ଏଥର ଯିଏ ସବୁ ତମକୁ ଭୋଟ ଦେଇନଥିବେ, ଆରଥରକୁ ଡରିକି ଭୋଟ ବାଡ଼େଇ ଦେଇଯିବେ। ଆରେ ହେ ନାରାୟଣ, ଖେଳ ତ ଏଠି ଉଲ୍ଟା ହେଇଗଲା।
ବିଧାୟକ ସିନା ଭାବିଥିଲେ କହିକି ରହିଯିବେ, କିନ୍ତୁ ଅଙ୍ଗନବାଡ଼ି ଦିଦି ପୁରା ଦିହକୁ ନେଇଗଲେ ଏ କଥାଟାକୁ। ତାପରେ ତ ଭିଡ଼ିଓ ଭାଇରାଲ। ଆଉ ଶୁଣୁନାହାନ୍ତି କ'ଣ କହିଲେଣି।
ଟଙ୍କା 10,000 କେତେ ଟଙ୍କା ଦିନକୁ ପାଇଲୁ ସାର୍? ହେଲେ ବି ସାର୍ ଆମେ କାମ କରୁଛୁ। ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍।
ଅବଶ୍ୟ ସିଚୁଏସନକୁ ଦେଖିକି ବିଧାୟକ ଭାଇ ବି ପ୍ୟାଚ୍ ପକାଇବାକୁ ଉଦ୍ୟମ ଚଲେଇଛନ୍ତି ଯେ ହେଇପାଇଁ ମାଇକ୍ ଧରିକି କହିଲେଣି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ।
ଆପଣ କହିଲେ ମତେ ୱାର୍ଡଟା।
ଆ ନାମ ଆଉ କାହିଁ ଥାଏ? ହାତରୁ ବୟସ, ପାଟିରୁ ଶବ୍ଦ ଥରେ ଖସିଗଲା ପରେ ଆଉ କ'ଣ ଫେରି ଆସେ? ଏଇ ଯୋଗୁ କୁହନ୍ତି, କହିବା ପୂର୍ବରୁ 100 ଥର ଭାବିଚିନ୍ତିକି କୁହନ୍ତୁ, ନହେଲେ ତମେ ପରେ ଯେତେ ବୁଝାଅ ସିଏ ଆଉ ବୁଝିବେନି। ଦେଖୁନାହାନ୍ତି, ବିଧାୟକ ଭାଇ ଆମର ଯେତେ ହାତ ଧରିକି ଦିଦିଙ୍କୁ ବୁଝାଉଛନ୍ତି, ଦିଦି କ'ଣ ବୁଝୁଛନ୍ତି କି? ସିଏ ତ କାନ୍ଦି ପକେଇଲେଣି। ଆ କାନ୍ଦିବେନି? ବିଧାୟକ ପା ତାଙ୍କୁ ଫୋନ ଧରିକି ଯାଆନ୍ତୁ ବୋଲି କହିଲେ।
କହିଲ ତ ଗୋଟେ।
ହଁ, ଏମିତି କହିଛନ୍ତି। ହଁ, ସିଏ କାନ୍ଦିବେନି?
ମ୍ୟାଡ଼ାମ କାମରେ ଅବହେଳା କରୁଛନ୍ତି, ଆପଣ ପର୍ସନାଲ ଡାକିକି କହିବେ।
ହେଇଲୋ, ସିଏ କ'ଣ, ଏଠି ଆଉ ଜଣେ ଦିଦି ବି ଆସିକି ରାଗିକି ଶୁଣେଇଲେଣି ବିଧାୟକଙ୍କୁ। ବନ୍ଧୁ, ଏଠି ପୁଣି ବିକାଶର ଧାରା ଓଡ଼ିଶା ସାରା ଚାଲିଛି। ଆମକୁ ତ ଲାଗୁଛି ବିକାଶ ହଉଛି ନା ହଉ, ଏଠି ବିବାଦର ଧାରା ଓଡ଼ିଶା ସାରା ହେଇଗଲାଣି। ଦିଦି ବି ଆମର ଚିଡ଼ିକି କ'ଣ କହିଲେଣି ଶୁଣୁନାହାନ୍ତି, କାହା ଦୟାରେ ଆମେ ପାଉନୁ।
ଆମ ସଂଗ୍ରାମରେ ଆମେ କିଏ ଦୟାରେ ଆମକୁ ଦଉନି।
ଆମେ କିଛି ଏଠି ଝଗଡ଼ା
ହକ୍ କାମ କରୁଛୁ, ପାଉଛୁ। ସତରେ ଆଜି ବେଳା ଖରାପ ବିଧାୟକ ଭାଇଙ୍କର। ହଁ ମ, ଖରାପ କ'ଣ ମନକୁ, ସେ ବା ନିଜେ ମୁଲେଇଛନ୍ତି। ହେଇଟି ଭାଇ, ଆପଣ ବୋଧେ ଭୁଲି ଯାଇଛନ୍ତି, ଥରେ ଜିତିଲା ପରେ ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆପଣଙ୍କର। ପାତର ଅନ୍ତର କଲେ ଆ ନାମ ନେବେ। ବନ୍ଧୁ, ଏଇ କିଛି ଦିନ ତଳେ ଏମିତି ଏଇଭଳିଆ ଗୋଟେ କଥା କହିକି ବିଧାୟକ ନବୀନ ଜୈନ ସାର୍ ଭାଇରାଲ ହେଲେ।
ସେମାନେ ଆମକୁ ଭୋଟ ନେଇ ଦିଅନ୍ ବେଲେ ହିଁ ଆମେ କାହିଁ ଲପା।
ଆଉ ଆଜି ଇଏ ସେଇଆ କଲେ।
ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍। ନାଇଁ ସାର୍, ଆପଣ ମତେ କ୍ଷମା କରିବେ।
ସହଜେ ତ ଆପଣଙ୍କ ସରକାର ଯେମିତି ଗୋଟାଏ ପରେ ଗୋଟାଏ ଅସୁବିଧାରେ ଫସୁଛି, କୋଉଠି ଆଇନ ଶୃଙ୍ଖଳା ବିଗିଡ଼ିଲାଣି, କୋଉଠି ପାଠ ବହି। ଏଇଠି ସାର୍, ଆମ ନାରାୟଣ କ'ଣ କହୁଥିଲା କି, ଆପଣମାନେ ପଛେ ଅଳ୍ପ କଥା କୁହନ୍ତୁ, କିନ୍ତୁ ଜନତାଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ନାଇଁ, ଆମ କହିବା କଥା କ'ଣ କି, ଯଦି ମୁହଁ ଖୋଲିଲେ ଖାଲି ଏମିତିଆ କଥା ବାହାରୁଛି, ତାହେଲେ ଆପଣମାନେ ଦୟାକରିକି ମୁହଁ ଖୋଲନ୍ତୁନି, ସିଲ୍ କରିଦିଅନ୍ତୁ ମୁହଁକୁ।
କଣ କହିଲେ ମତେ ୱାର୍ଡଟା?
ତୁ ଯାହା କରେ ନାରାୟଣ, କୁକୁର ଲାଙ୍ଗୁଡ଼ ସିଧା କରିବା ଭାରି ଅସାଧ୍ୟ। ଯେତେ ନାଗିଲେ କି ଯେତେ ଘଷିଲେ କି ଫୁଙ୍କା ନଳୀ ଭିତରେ ଭର୍ତ୍ତି କଲେ ବି ସେ ସିଧା ହବନି। ହଇ ରେ ନାରାୟଣ, ହଠାତ୍ କାହିଁକି ତୁ ଏ କୁକୁର ଲାଙ୍ଗୁଡ଼ ପଛରେ ପଇଲୁ? କ'ଣ କହିବି ଆଜ୍ଞା, କାହାକୁ କହିବି ଏ ଦୁଃଖ? ଆଲୋ, ଇଏ ସରକାରଙ୍କର ପ୍ରଚାର ପ୍ରସାର ଦେଖିକି ଟ୍ରେନରେ ଯାତ୍ରା କରୁଥିଲି, ହେଲେ ଯାହା ଦେଖିଲି ହୃଦୟ ଭାଙ୍ଗିଗଲା ଲୋ, ହୃଦୟ ଭାଙ୍ଗିଗଲା। ଆଲୋ, ଏମିତି କ'ଣ ଦେଖିଦେଲୁ କି? ଦେଖୁନାହାନ୍ତି। ହେ ପ୍ରଭୁ, ଏଇଠି ଭାଉଜ କ'ଣ କରୁଛ? ଆଲୋ, ଇଏ ଟ୍ରେନ ନା ତମ ଘର? ନା ମୋ ଭାଇ, ନିଜ ଘର ହେଇଥିଲେ ଇଏ କ'ଣ ଏମିତି ଅଳିଆ କରିଥାନ୍ତେ? ଆମ ଲୋକଙ୍କ ନୀତି ପାଇ ଏଇଆ, ନିଜ ଘର ଦ୍ୱାର ସଫା ରଖିବେ, ପର ଦୁଆରକୁ ଅଳିଆ କରିବେ। ଆଉ ଦେଖୁନାହାନ୍ତି, ବାଦାମ ଖାଇକି ଚୋପା ତ ଫିଙ୍ଗିଲେ ଫିଙ୍ଗିଲେ, ତା ସହ ହାତ ବି ସେଇଠି ଧୋଇଲେଣି। ବନ୍ଧୁ, କିଛି ଲୋକ ପାଇଁ ଏମିତି ଥାନ୍ତି, ଯୋଉଠି ଖାଇବେ ସେଇଠି ଛାଡ଼ିଦେବେ। ତା ଛଡ଼ା ଇଏ ତ ପବ୍ଲିକ ପ୍ରପର୍ଟି, ୟାର ତ ବାପା ମା କେହି ନାହାନ୍ତି, ୟାଙ୍କୁ କହିବ କିଏ? ଭାଉଜ ବୋଧେ ଟ୍ରେନ୍ ଯାତ୍ରା ପାଇଁ ଚୁଟୁରୁ ମୁଟୁରୁ ଖାଦ୍ୟ ନେଇକି ଆଇଥିଲେ, ହେଲେ ନାଗୁଛି ଗଲା ବେଳକୁ ପୁରା ଅଳିଆ ଗଦା କରିଦେଇକି ଯିବେ। ଆଉ କହୁନାହାନ୍ତି, ଇଏ ଯୋଉ କାମ କଲେଣି, ସଫେଇ ବାଲା ତ ନାକରେ କାନ୍ଦିବ। ସେଇଠି ଭାଉଜ, ଏତେ ସବୁ କଲା ପରେ ବି ତମେ ସେଇଠି ବସିକି ଯାଉଛ କେମିତି କହିଲ? ଲାଗୁଛି ପୁରା ଅଭ୍ୟାସ ଅଛି। ଆଉ ତମେ ଯଦି ଏମିତିଆ କାମ କରିବ, ପିଲା ଛୁଆ ତମଠୁ କ'ଣଟା ଶିଖିବେ ବା? ଭାଉଜ, ଆମ ନାରାୟଣ କ'ଣ କହୁଥିଲା କି, ତମକୁ ନେଇକି ସ୍ୱଚ୍ଛ ଭାରତର ବ୍ରାଣ୍ଡ ଆମ୍ବାସାଡର କରିଦେବା କଥା। କ'ଣ କହିଲେ ଆଜ୍ଞା, ଉଲ୍ଟା କଥା କହିଦେଲୁ? ନା ମ, କାହିଁକି କହିଲୁ ଟିକେ ବୁଝିବ ନା ଆଉ। ହେଲେ ଆମ ନେତା ମନ୍ତ୍ରୀ ବାଟଘାଟରେ ଅଳିଆ ପାଉନାହାନ୍ତି, ଅଳିଆ ଆଣିକି ପକେଇକି ପହଁରୁଛନ୍ତି। ହେଲେ ଆମର ତ ପୂର୍ଣ୍ଣ ବିଶ୍ୱାସ, ଇଏ ଭାଉଜକୁ ଦାୟିତ୍ୱ ଦେଲେ ନ ହଉଥିବା ଜାଗାରେ ଯାଇକି ଅଳିଆ ପକେଇକି ଅଳିଆ କରିଦେବେ। ସତରେ ଭାଇ, ଏମିତିଆ ପ୍ୟାସେଞ୍ଜର ରହିଲେ ରେଳମନ୍ତ୍ରୀ ମୁଣ୍ଡ ପିଟି ଦେବେ। ହଉ, ସହଜେ ତ ଟ୍ରେନ୍ ଏବେ ବିଳମ୍ବରେ ଗଡ଼ୁଛି, ଆଉ ତା ସାଙ୍ଗକୁ ଏମିତି ଯାତ୍ରୀ ଥିଲେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଅଳିଆ ଗଦା। ଯାହା କୁହନ୍ତୁ ଆଜ୍ଞା, ୟାକୁ ଦେଖିଲା ପରେ ମନରେ ପ୍ରଶ୍ନ ଉଠୁଛି, ସତରେ ସ୍ୱଚ୍ଛ ଭାରତ ମିଶନ ସଫଳ ହବ ତ? ସତରେ ଏଇ ଯୋଗୁଁ ଘର ଲୋକ ସବୁବେଳେ କୁହନ୍ତି ତଳକୁ ଅନେଇକି ଚାଲିବୁ, ହେଲେ ଏ ଘୋଡ଼ା ମୁହାଁ ଲୋକ ଗୁଡ଼ା କ'ଣ ଶୁଣୁଛନ୍ତି କି? କ'ଣ କହୁଛୁ ନାରାୟଣ, ତଳକୁ ଅନେଇଲେ କ'ଣ ହବ ଭାଇ? ମିଳିବ ପା ମିଳିବ। ଆଲୋ କ'ଣ ଖଜାନା? ଆ ନା ମ, ଖଜାନା କ'ଣ ତଳେ ଅଛି କି? ଇଏ ଭାଇ ସେଇ ସନ୍ଧାନରେ କୋଉ ତଳେ ଯାଇକି ପଶିଲେଣି ଟିକେ ଦେଖ। ଆ ନା ମ, ସିଏ ପା ଗାଡ଼ି ତଳକୁ ଯାଇଛନ୍ତି। ଆଲୋ ଏ ସିଆଡ଼େ କାହିଁକି ଗଲେ? ଗାଡ଼ି ତଳେ ତ ଖାଲି ପୋଡ଼ା ମୋବିଲି ଗନ୍ଧ। କି କଥା, ସେଇଠି ପା ଖଜାନାର ଖଣିଟା ଅଛି। କ'ଣ କହିଲୁ, ତୁ ବି ଦେଖିବୁ? ହଉ ତାହେଲେ ଗୋଟେ କାମ କର, ମୁହଁରେ କପଡ଼ା ଫପଡ଼ା ବାନ୍ଧିକି ଆ, ନହେଲେ ନିଶା ହେଇଯିବ। ହଉ ଏଇ।
ଆଲୋ, ତଳେ ଏମିତି କୋଉ ଖଜାନା ଅଛି କି ନିଶା ହେଇଯିବ? ଆଲୋ ଆଲୋ, ଗାଡ଼ି ତଳେ ଗଞ୍ଜେଇ। ଆଲୋ, କୋଉଠି ଇଏ ବା? ଆଲୋ, ଗାଡ଼ି ତଳକୁ ଗଞ୍ଜେଇ କେମିତି ଆଇଲା? ବନ୍ଧୁ, ଏ ଦୃଶ୍ୟ କାଳେ ଗଞ୍ଜାମ ବଡ଼ଗଡ଼ ଥାନା ଅଞ୍ଚଳର। କଥା କ'ଣ କି, ଚାଲାଣକାରୀ ଏଠି ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଥିଲେ। ମାନେ ଗାଡ଼ିର ତଳ ପଟେ ସିକ୍ରେଟ ଚାମ୍ବର କରିକି ଭାୟା ବ୍ରହ୍ମପୁର ଦେଇକି ଗଞ୍ଜେଇ ନେଉଥିଲେ ଗୁଜୁରାଟ। ହେଲେ ବାଟରେ ପୋଲିସ ଶୁଙ୍ଘି ଦେଲା, ଆଉ ତାପରେ ତ ଖଜାନା ଖନନ ଚାଲିଛି। ଆଉ ଦେଖୁନାହାନ୍ତି ଭାଇ କେମିତି ଆମର ଝାଳ ନାଳ ହେଇକି ଗାଡ଼ି ତଳେ ପଶିକି କାଢ଼ି ଚାଲିଛନ୍ତି। ହଇରେ ନାରାୟଣ, କେତେ ଏମିତି ଷ୍ଟକ୍ ଅଛି କି? ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ଗାଡ଼ି ତଳୁ କାଡ଼େ 100 କେଜିର ଗଞ୍ଜେଇ ବାହାରିଛି। ନାଇଁ, ତୁ ଯାହା କରେ ନାରାୟଣ, ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ବି ପତ୍ରେ ପତ୍ରେ ଯାଉଛନ୍ତି। ଆଉ ଦେଖୁନାହାନ୍ତି, ପୋଲିସ ଯେତେ ଚେକିଂ କରୁଛି, ଗଞ୍ଜେଇ ବେପାରୀ ନୂଆ ନୂଆ ବୁଦ୍ଧି ଜୋଖିକି ଚାଲାଣ କରୁଛନ୍ତି। ବନ୍ଧୁ, ଏଇ ଗଞ୍ଜେଇ ପାଖରେ ଆମେ ବି ରହିଯିବା। ନାଇଁ, ମୋ କହିବା କ'ଣ କି, ଏଇଠି ଆଜିର ଏପିସୋଡ଼କୁ ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।